ମାଁ ଗଙ୍ଗାବାହିନିଙ୍କ ଯାତ୍ରା ଲାଗି ଶୁଭଖୁଣ୍ଟି ସ୍ଥାପନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ମାଁ ଗଙ୍ଗାବାହିନିଙ୍କ ଯାତ୍ରା ଲାଗି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ହୋଇଯାଇଛି। ବୈଶାଖ ଜ୍ୟେଷ୍ଠ କୃଷ୍ଣ ପକ୍ଷରେ ଏହି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏଥିରେ ଜଙ୍ଗଲପାଡୁ ଗ୍ରାମର ସମସ୍ତ ଗ୍ରାମବାସୀ, ବିଶେଷ କରି ମହିଳାମାନେ ଅସ୍ଥାୟୀ ମନ୍ଦିରଠାରେ ପୂଜାପାଠ କରିଥିଲେ। ଏହି ପୂଜାପାଠ ନିମନ୍ତେ ଗ୍ରାମର ରାଧାକୃଷ୍ଣ ସେବା ସଂଘ ସଂକୀର୍ତ୍ତନ ମଣ୍ଡଳ ବାଦ୍ୟ ଗୀତ ଗାଇ ମାଁ ଗଙ୍ଗାବାହିନୀ ମନ୍ଦିରକୁ ଗ୍ରାମବାସୀ ଯାଇ ମାଙ୍କୁ ସିଥର କରିଥିଲେ। ମାଁ ଗଙ୍ଗାବାହିନିଙ୍କ ଯାତ୍ରା ଚଳିତ ମେ 8 ତାରିଖର 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଜଣାପଡ଼ିଛି। ଆଜିର ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ଗ୍ରାମ ପୁରୋହିତ ଏବଂ ମାଙ୍କ ପୁରୋହିତଙ୍କ ସମସ୍ତ ପୂଜାର୍ଚ୍ଚନା କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।